ଇରେ ଶଳା, କିସ୍ତି ବାଲା ଆଇଲେ ରେ, କିସ୍ତି ବାଲା ଆଇଲେ ରେ। ତା ମା ମୋର କିନା ଲୁଙ୍ଗି ପଡୁଥାଉ।
ବାପା, କଣ ହେଲା? କଣ ବାପା, କଣ ହେଲା? ଲୁଙ୍ଗି ଖୋଲି ଖାଲି କଣ ପଳେଇ ଯାଉଛ? ମୁଁ ଜାଣିପାରୁନି କିଛି।
ଦେଖିଲୁ, ଦେଖିଲୁ, ସେ ବାଇକ୍ ବାଲା ଗଲା।
ସିଏ ପଳେଇଲାଣି ସାଡେ।
ସେ ଗଲାଣି।
ବାଇକ୍ ବାଲା ସିଏ ବା ବାଟୋଇ କିଏ ଯାଉଛି ବାଇକ୍ ବାଲା।
ସାଡେ ପଳେଇଲାଣି। ତମେ କଣ ଭାବିଲ କି ଦୌଡ଼ିଆ ଲୋକ?
ଏ ଲୁଙ୍ଗି ଫୁଙ୍ଗି, ଲୁଙ୍ଗି ଫୁଙ୍ଗି।
ହଁ, ଲୁଙ୍ଗିଟା ଆଣବା ସେଠୁ।
ଇଏ କଣ ଏମିତି ଦୌଡୁଥିଲ କାଇଁ?
ଲୁଙ୍ଗି ଫୁଙ୍ଗି ଖୋଲି କଣ ଦୌଡୁଛ? ମୁଁ ଜାଣିପାରୁନି କିଛି।
ତମେ ଏମିତି କଣ?
କଣ ହେଲା ତମର?
କାଠ ହେଇଗଲା, କଣ ହେଇଛି?
ହଁ, ମୁଁ ମୁତି ବଇଥିଲି ସେଇଠି।
ହଁ।
ଆବେ
କଣ?
ମୁଁ ଭାବିଲି ନାଇଁ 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 ନାଇଁ।
ପାଣି ରୁହ, ପାଣି ପିଇ।
ବସ।
ଆଉ କଣ ହେଲା କଣ?
ବସ ବସ।
ଭୂତ ଭୂତ ଡାହାଣୀ ଫାଣି ଗୋଡେଇଲେ?
ଆବେ, ମୁଁ ଭାବିଲି କିସ୍ତି ବାଲା ବୋଧେ ଆଇଛନ୍ତି।
କିସ୍ତି ବାଲା କାଇଁ କଣ ଘରକୁ କାଇଁ ଆସିବେ?
ହଁ।
ଆଉ
ତମେ ଦୌଡିଲ କଣ ପାଇଁ?
ହଁ।
ତମେ ଜାଣିଲ କେମିତି କିସ୍ତି ବାଲା?
ଆଉ ସେ ହେଲମେଟ ସେ ଏ ଇନ୍ ଫିନ୍ କରିକି ଆଇଛନ୍ତି, କି କଥାବାର୍ତ୍ତା କରୁଛୁ?
ବାପା, ତମେ ଆଉ ଅଛ ଗାଁରେ?
ସେଇ କିସ୍ତି ବାଲା କରିବେ ବୋଲି ଆଉ କେହି କରିବେନି ବୋଲି ଖାଲି ତମେ ସେଇ ଆଉ କେହି ଏମିତି କରିବେନି?
କଣ କହୁଛୁ?
ହେଲମେଟ ପିନ୍ଧି।
କଣ କହୁଛୁ ମାନେ?
ହଁ।
ଆରେ କଣ କିସ୍ତି ବାଲା କଣ ହେଲମେଟ ପିନ୍ଧିକି ଆସିବେ, ଆଉ କିଏ ହେଲମେଟ ପିନ୍ଧିକି ଆସିବେନି? ସେ ତା ବାଟରେ ଲୋକ କିଏ କଟକ ଯାଉଥିବ, ସାଲେପୁର ଯାଉଥିବ, କୁଆଡେ ଯାଉଥିବ, ସେ ହେଲମେଟ ପିନ୍ଧି ଯାଉଥିବେ।
ତମେ ପା ଯେମିତି
ଚେକିଂ ହଉଛି ବା ଚାରିଆଡେ।
ଓହୋ।
ଲାଗିଥାନ୍ତା।
ଇଏ ବାଟେଇ ଗଲା।
ହଁ।
ହଁ ଶଳା, ଇଏ ଗାଁ ଲୋକ।
ହଁ।
ଆହା।
ସେ ସେକର ଗାଁ ପିଲା, ରୁଦ୍ର ସାଙ୍ଗ।
ହଁ।
ଆହା, ଇଏ ଗାଁରେ ବି ହେଲମେଟ ଇନି ପିନ୍ଧିକି କରି
ଭାଇ।
ସେପଟରେ ପଶି ଆଇଛି, ସେ ସେପଟରେ ମେନ୍ ରୋଡ ବାହାରିକି।
ଦାଦା, ତମେ ଆଉ କୌଣସି ଜାଗାରେ ଧାର ଉଧାର ଲୋନ କିସ୍ତି ଏଗୁରା କରନି। ତମକୁ କୋଉଠି ଗାଁ ଲୋକ କିଏ ଇନି ହେଲମେଟ କଲେ ତମକୁ ଡର ମାଡୁଛି ଯଦି ତମେ ଆଉ କରନି।
ଭାଇ ଯେମିତି ଦୌଡ଼ିକି ଆଇଲେ, ମୁଁ କହିଲି 108 ନାଗିଯିବ ପୁଣି ତାଙ୍କ ଠେଇଁ, ଇଏ ପଡି ଯାଇଥିଲେ।
ବସ ବସ ବସ।
ଉଠିଲୁ ଉଠିଲୁ।
ହଁ।
କଣ ବାବା, ଜାଣିପାରୁନ କିଛି?
ଆରେ, ଇଏ ସତରେ ଗାଁରେ ସବୁ ତୁ ହେଲମେଟ ପିନ୍ଧିକି ବୁଲୁଛୁ?
ବାପା, ଆଜିକାଲି ଦୁନିଆ ଯାହା ହେଲାଣି, ହେଲମେଟ ପିନ୍ଧି ଲୋକ ଘରେ ବସିବେ। ଓ, ପାଣି ପିଇବ?
ନାଇଁ ନାଇଁ ନାଇଁ।
କେମିତି କଣ ହଉଛ ତମେ? ଯେମିତି ଛାନିଆ କହିଲେ କଣ ସେ ବାଘ ନା ଭାଲୁ?
ଆବେ ରତନା।
ଆଜ୍ଞା ବାପା।
ତୁ ତ ଇନି କରିନୁ।
ବାବା, କି କଥା କହୁଛ କହିଲ? ଗାଁରେ ଆମେ ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଆମେ ଯୁଆଡେ ଯିବୁ ପିନ୍ ଫିନ୍ କରିକି ଯିବୁ ନା ନାଇଁ?
ହଁ।
ପୁଣି ହେଲମେଟ ପିନ୍ଧି ସାଲେପୁର ଗଲେ ହେଲମେଟ ପିନ୍ଧି ଯିବୁନୁ? କଣ ହେଇଛି କଣ?
ଶୋଇପଡ଼, ଶୋଇପଡ଼।
ତମେ ବାପା ଯେମିତି ହଉଛ ସତ କଥା ମାନେ ଗାଁର କଣ ଶୋଇଲାଣି କଣ?
ବାପାଲୋ।
ଏ ମାମୁଁ, 108 ଗୋଡା ତ ସାଇଜ।
ଏକ ଫେକ ଏକ ଫେକ କରିଦେଇଛ କି?
ଭାଇ।
ରତନା।
ପୁରା ଏକ କରିଦେଇଛନ୍ତି ବାପା।
ଦାଦା, କଣ କହିବ ତମେ ଗୋଟେ ହେ ଆରେ ଏମିତିଆ ଛାନିଆ ଲୋକ।
ତମେ କଣ ସେ କିସ୍ତି ଦେଇନ ମୁଁ ଆଇଫୋନ ର?
ଚାଲି ଦେଇନାହାନ୍ତି ବା।
ମାନେ ଟୋଟାଲ ଦେଇନ?
ଆଉ ଠାକୁରରେ କିଏ ନା କଦଳୀ ଖାଇଛି ମୁଁ। ସେ ଲୋକ ତା ଯାଉ ତା ବାଟରେ, ଏ ଆଜି କିସ୍ତି ବାଲା କହି ଦୌଡ଼ି ପଳେଇ ଯାଇଛନ୍ତି ଛାନିଆ ହେଇକି ଆଉ।
ଝାଳ ଫାଳ।
ତମେ ଏଇ ଦିନ ପୁଣି ଗୋଟେ ତମ ଜିତୁଆର ନେଇଯାଇଛ, ଆଉ ତମ ଶଳାର ନାଲୁ ବାବୁ, ତମର ବି କିସ୍ତି।
ବାପା।
ହଁ।
କଟକ ମେଡିକାଲ ଯିବ?
ନାଇଁ।
ଆଉ ପିଏସି ନେଇଯା।